ଜନଶତାବ୍ଦୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଭୁବନେଶ୍ୱରରୁ ହାୱଡ଼ା ଯାଉଥିବା ସମୟରେ ଜନଶତାବ୍ଦୀରେ ଗୋଟିଏ ବଗିରେ ନିଆଁ ଲାଗିଥିବା ସୂଚନା ରହିଛି। ଏବେ ଅଗ୍ନିଶମ ବାହିନୀ ଦ୍ୱାରା ଆୟତ୍ତ ହୋଇସାରିଛି ନିଆଁ। ହେଲେ ବ୍ରେକ୍ ବାଇଣ୍ଡିଂ ଯୋଗୁଁ ସାମାନ୍ୟ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଥିବା ବେଳେ D9 ବଗି ନିକଟରେ ଏହା ସକାଳ 6:30ରେ ଦେଖିବାକୁ ମିଳିଥିଲା। ହେଭି ସ୍ମୋକ୍ ହେବା ଯୋଗୁଁ ଅଗ୍ନିଶମ ବାହିନୀ ଦ୍ୱାରା ଏହାକୁ ଆୟତ୍ତ କରାଯାଇପାରିଥିଲା। ଏବେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଥିବା ଜଣାପଡ଼ିଛି। କଟକରୁ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ସନଷ୍ଟାର ଟିଭି।